ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ଆମେ ବାଇଗଣ ଭର୍ତ୍ତା କରିବା। ଭିଡ଼ିଓଟିକୁ ଯଦି ପସନ୍ଦ ହୁଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପାଇଁ ମୁଁ କିଛି ସାମଗ୍ରୀ ନେଇଯାଇଛି। 4ଟା ଟମାଟୋ ନେଇଯାଇଛି, ତାକୁ ଛୋଟ ଛୋଟ ଖଣ୍ଡ କରିଦେଇଛି। ବଡ଼ି 5ଟା, 8ଟା କଞ୍ଚା ଲଙ୍କା ନେଇଯାଇଛି ଆଉ ଫାଳେ ପିଆଜ। ଆପଣ ଚାହିଁଲେ ଗୋଟେ ବି ନେଇପାରିବେ। ପ୍ରଥମେ ଗ୍ୟାସଟାକୁ ଅନ୍ କରିବା, ତା ଉପରେ ଜାଲି ଦେଇଦେବା। ବାଇଗଣଟାକୁ ଆମେ ତେଲ ଟିକେ ମୁଖେଇଦେବା, କାହିଁକି ତେଲ ଦେଲେ ତା ଚୋପାଟା ଭଲ ଛାଡ଼ିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ବାଇଗଣଟାକୁ କେମିତି ପୋଡ଼ଉଛି। ପ୍ରଥମେ ଚାରିଆଡ଼ୁ ତାକୁ ପୋଡ଼େଇକି ଭଲ ଭାବରେ ଆମେ ପୋଡ଼େଇବା, ହେଲେ ଯାଇକି ସିଝିବ ବାଇଗଣ। ଦେଖନ୍ତୁ ସାଙ୍ଗମାନେ, ଆମ ବାଇଗଣ ପୁରା ସିଝିଗଲାଣି। ଆଉ ଏବେ ତାର ଚୋପା ଛଡ଼େଇବା। ଚୋପାଟାକୁ ଆମେ ସବୁ ଛଡ଼େଇ ଦେଲୁଣି। କରିବା ପାଇଁ ବାଇଗଣକୁ ମଝିରୁ କାଟିଦେବା। ମୁଁ ଚେକ୍ କରିସାରିଲି, ବାଇଗଣଟା ପୁରା ଭଲ ଭାବରେ ଅଛି। ସେଥିପାଇଁ ଆମେ ତାକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିଦେବା। ଖଣ୍ଡ କରିସାରିବା ପରେ ତାକୁ ଆମେ ଗୋଟିଏ ଥାଳିରେ ରଖିଦେବା। ପ୍ରଥମେ ଗ୍ୟାସ୍ ଉପରେ ଆମେ କଢ଼େଇ ବସେଇଦେବା। କଢ଼େଇ ବସେଇବା ପରେ ଆମେ ସେଠି ଟିକେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଇଠି ଆମେ ବଡ଼ି ପକାଇଦେବା। ବଡ଼ିକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଛାଣିବା। ଦେଖନ୍ତୁ ସାଙ୍ଗମାନେ, ବଡ଼ିଟା ବି ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟରେ ରଖିଦେବା। ତାପରେ ସେଠି କଟା ହେଇଥିବା ପିଆଜ ଆଉ ଲଙ୍କା ତାକୁ ପକାଇଦେବା। ଲାଲ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ପ୍ରଥମେ ବାଇଗଣକୁ ପକାଇଦେବା। ବାଇଗଣକୁ 20-25 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା। ଭାଜିବା ଦ୍ୱାରା ବାଇଗଣରେ ଥିବା ପାଣି ସବୁ ବାହାରିକି ଶୁଖିଯିବ। ବାଇଗଣ ସବୁ ଭଲ ଭାବରେ କଷି ହେଇଗଲାଣି ଆଉ ତା ପାଣି ବି ମରିଗଲାଣି। ତା ଉପରେ ଏବେ ଆମେ ବଡ଼ିକୁ ପକାଇଦେବା। ବଡ଼ିକୁ ବି ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ସେଇଠି ଟମାଟୋ ଛୋଟ ଛୋଟ ଖଣ୍ଡ କରିଥିଲୁ, ତାକୁ ବି ପକାଇଦେବେ। ଆଉ ସ୍ୱାଦ ଅନୁସାରେ ଏବେ ଲୁଣ ପକାଇଦେବା। ଭଲ ଭାବରେ ତାକୁ ଏବେ ସିଝିବା ପାଇଁ ତାକୁ ଭଲ ଭାବରେ ଗଡ଼େଇ ଦେବା, ଢାଙ୍କୁଣୀ ଲଗେଇଦେବା ଭଲ ଭାବରେ। ଦେଖନ୍ତୁ ସାଙ୍ଗମାନେ, 10 ମିନିଟ୍ ହେଇଗଲାଣି। ଏବେ ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ବାଇଗଣ ଭର୍ତ୍ତା ପୁରା ରେଡ଼ି ହେଇଗଲାଣି। ଏବେ ତା ଉପରେ ଆମେ ଟିକେ ମ୍ୟାଗି ମସଲା ଦେଇଦେବା ଟେଷ୍ଟ ଲାଗିବା ପାଇଁ। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟିବା 5 ମିନିଟ୍ ପର୍ଯ୍ୟନ୍ତ।
ଦେଖନ୍ତୁ ସାଙ୍ଗମାନେ, ଆମ ବାଇଗଣ ପୁରା ରେଡ଼ି ହେଇଗଲାଣି। ଏବେ ତା ଉପରେ ଆମେ ଧନିଆ ପତ୍ର ଟିକେ ଦେଇଦେବା। ମୋର ଏ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ପସନ୍ଦ ଲାଗିବ, କୁକିଂ ୱିଥ୍ ସବିତା ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.